ମୋ ଧନର ନିଦ ଛାଡ଼ୁନି କ'ଣ, ସେ ଗାଁକୁ ଯିବାକୁ ବାହାରିଲୁଣି ଆମେ। ମର୍ଣ୍ଣିଂ ମର୍ଣ୍ଣିଂ ସାଙ୍ଗମାନେ। ଭୋଜି ଭୋଜି ସରିଲା, ଏମିତି ତ ଗାଁକୁ। ଆଉ ନିଦ ଛାଡ଼ୁନି, ବାଟରେ ଶୋଇ ଶୋଇ ଯିବୁ। ଜ୍ୟାକେଟ୍ ପୁଣି ଆଣିନି ମୋ ଧନ। ମୁଁ ଷ୍ଟଲ୍ ଘୋଡ଼େଇ ଦେବି ତତେ। ଆଁ, ମୁଁ ପୁଣି କିଛି ଆଣିନଥିଲି, ଏଇଟା ଲିଜା ନାନାଠୁ ନେଇକି ଯାଉଛି ଷ୍ଟଲ୍ଟା। ତମ ପୁଅ ଆସିବେ?
ହଁ, ସେ ଆସୁନି ଶିଶିର।
ତାଙ୍କୁ ଟାଇମ୍ ହବନି, ସେ କୁଆଡ଼େ ଗୋଟେ ରୋଷେଇରେ ଯିବେ।
କେତେ ସମୟ ଲାଗିବ? 2 ଘଣ୍ଟା ଲାଗିବ।
ଘଣ୍ଟା ଲାଗିବନି?
ହଁ, ତମ ଘରକୁ ଆମ ଘର 2 ଘଣ୍ଟା ଲାଗିବ।
ଚାଲୁନ। ହୁ ହୁ ଶୀତରେ, ହୁ ହୁ ହୁ, କି ଶୀତ ନା। ଅବଶ୍ୟ ଟିକେ ଟିକେ ଖରା ପଡ଼ିଲାଣି, 7ଟା ହେଇଗଲାଣି ନା। ଲେଞ୍ଜର ଲାଗିଛି କି ମୋ ଧନକୁ ପୁରା ଏଇ ଷ୍ଟଲରେ ଘୋଡ଼େଇ ଘାଡ଼େଇକି ପୁରା କୁନି ପିଲା ଭଳିଆ ନା। ମୁଁ କହିଲି ତାକୁ ଟିକେ ଚା ଦେଇଦିଅ, ବେଶୀ ଜୋରରେ ଥଣ୍ଡା ପଡ଼ୁଛି ନା। ନା ଧନ, ଏଇ ଯୋଉ ଭୋଜି କି ଏଇ ଯୋଉ ଶୀତରେ ଆସିବା ମଜା ବାହାରି ପଡୁଛି ନା। ଭୋଜିଟା ଭଲ ଲାଗୁଥିଲା ନା ଶୀତରେ ଆସିବାଟା ଭଲ ଲାଗୁଛି? ଓହୋ, ଭୋଜି ଭଲ ଲାଗୁଥିଲା। ଭୋଜି ଭଲ ଲାଗୁଛି। ଭୋଜି ମୁଁ ଆଣିଛି ବା, ଆହୁରି କୋବି ଚିଲି ଆଣିଛି। ଖାଇବୁନି? ନାଇଁ, ଖାଇବୁନି ଏବେ। ଓହୋ, ଶୀତ ମାନେ ପୁରା ଅଲଗା ପ୍ରକାର, ମାନେ ସକାଳୁ ସକାଳୁ। ହରେକୃଷ୍ଣପୁରରୁ ସୁନାଖେଳା ଆମକୁ ଗୋଟେ ଘଣ୍ଟା ଲାଗିଲା। ଗୋଟେ ଘଣ୍ଟା ହେବନି, ନାଇଁ, ଆଉ ଟିକେ କମ୍ ହେବ। ଅବଶ୍ୟ ମୁଁ ଟାଇମ୍ ଦେଖିକି ବାହାରି ନଥିଲି। ଏବେ 7ଟା 16 ହେଇଗଲାଣି, ତଥାପି ଘଣ୍ଟେ ପାଖାପାଖି ଭଳିଆ ଲାଗିଯାଇଛି। 6:30ରୁ ବାହାରିଲୁ ନା, 6:30 ଖଣ୍ଡେ ହେଇଥିବ ବୋଧେ। ଭାରି ଜୋରେ ଶୀତ। ଆସିକି ଏଇଠି ବିନୋଦପଡ଼ାରେ ଚା ପିଉଛନ୍ତି ବାପ ଝିଅ, ମୁଁ ମୋର ବସିକି ଭିଡ଼ିଓ କରୁଛି। ଆଉ ହଉ, ଚା ଭଲ। ହୁଁ, ଚା ପିଉଛୁ ନା ଏଠି ଚାଖୁଛୁ ବୋ? ଗରମ ଗରମ ପିଇ ଦଉନୁ। ଯିବା ଘରକୁ ଯିବା, ପୁଣି ଘରେ ପୁଣି ଦୁନିଆ କାମ। ଦେଖିଲ, ମୁଁ ସିନା 500 ଟଙ୍କା ଚେଞ୍ଜ କଲି ବୋଲି ତମର କାମରେ ଆଇଲା, ନହେଲେ ଏଇନୁ କେମିତି ଆଣିଥାନ୍ତ, ଯେଉଁ ଚା ପିଇଥାନ୍ତ 500 ଟଙ୍କା ଏଠି ଚେଞ୍ଜ କରିକି। ଓ, ଇଏ ତ 5 ଟଙ୍କା ଥିଲା କି?
5 ଟଙ୍କା ଦେଇକି ଚାହା ପିଇ ଦେଇଥାନ୍ତା।
ଆଉ ମୋତେ 5 ଟଙ୍କା ଦେଲନି, ହେଲେ ମୁଁ ଦେଇ ଦେଇଥାନ୍ତି।
ସିନା ଭିଡ଼ିଓ କରିବାକୁ ଥିଲେ ଆଗ 5 ଟଙ୍କା ଦେଇଥାନ୍ତେ, ତାପରେ ଦେଇଥାନ୍ତେ 50 ଟଙ୍କା।
ହଁ? ନୂଆ ବୋହୂକୁ ଦବାକୁ ଟଙ୍କାଟେ ବି ନଥିଲା ଚେଞ୍ଜ ପଇସା, ଟଙ୍କାଟେ ହେଲେ ନଥିଲା। 500 ଟଙ୍କା ଚେଞ୍ଜ କରିକି ଦେଇକି ଆଇଲି। ତମେ ବଢ଼ିଆ ଜ୍ୟାକେଟ୍ ପିନ୍ଧି ଦେଇଛ ତ ତମକୁ କିଛି ଜଣା ପଡୁନି।
ମୁଁ ସେଇଥିପାଇଁ ଆଣିଛି ଜ୍ୟାକେଟ୍।
ଆମେ ତ ପୁରା ଶୀତରେ ଥୁରୁ ଥୁରୁ, ଗାମୁଛା ପୁଣି ଭିଡ଼ି। ଗାମୁଛା ଟିକେ ଆମକୁ ଦେଲେ ହବନି? ମୋ ଝିଅକୁ ଶୀତ ହଉଛି, ଆମକୁ ଗୋଟେ ଷ୍ଟଲ୍ ଆମକୁ। ହଉ, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଓ, ଫାଇନାଲି ଆସିକି ଘରେ ନା ଧନ? ଅଧା ନାଲିଆ ହେଇଯାଇଛି।
ସିମଟା ବାହାର କରିଦିଅ ତମର ସବୁ।
ତମ ସିମି ବାହାଘରକୁ ଯାଇକି ମୋ ଫୋନର ଗ୍ଲାସ୍ ଫାଟି ଯାଇଛି। ଇଏ ତ କାଳେ ଫୋନକୁ ପାଣିରେ ପକେଇକି ଦେଇଛନ୍ତି ତାଙ୍କର। ଭଲ ହେଲା, ମୁଁ ଖାଇବି ଦୁଇଟା ଯାକ ସିମ୍ରୁ ଡାଟା। ମୋ ଫୋନରେ ପକେଇଦେବି ସିମ୍, ଆଉ ତାଙ୍କ ସିମ୍ରୁ ଡାଟା ଖାଇବି, ମୋ ସିମ୍ରୁ ଡାଟା ଖାଇବି। ମୁଁ ଏମିତିରେ ବି ଭିଡ଼ିଓ ପୋଷ୍ଟ କଲାବେଳେ ମୋର ଡାଟା ସରିଯାଏ।
ବାବାଙ୍କ ଫୋନ ଚାଲୁନି କି? ସେ ନା କାଲି ନା କଣ
ଯାଇଥିଲେ ତାଙ୍କର କୋଉଠି ପୋଖରୀ ଯାଇଥିଲ ନା ନଦୀ?
ନଦୀ।
ନଦୀକି ଯାଇଥିଲେ। ନଦୀକି ଯାଇଥିଲେ, ପଥର ଉପରେ ନା କ'ଣ କେଜାଣି ଫୋନ୍ ରଖିଥିଲେ କି କେମିତି ଗଳି ପଇଲା। ମୋତେ ତ ମିଛ କଥା କହୁଛନ୍ତି, କହୁଛନ୍ତି ମୁଁ ପଥର ଉପରେ ରଖିଥିଲି ଆଉ ଫୋନ୍ଟା ଖସିଗଲା। ସତ କଥା କ'ଣ ସେଇଟା ମୁଁ ବି ଜାଣିନି। ମୁଁ କାଇଁ ପଚାରିବି କାହାକୁ? କ'ଣ ଖୋଜୁଛ?
ମୋବାଇଲଟା।
ତମ ମୋବାଇଲଟା ମୋତେ ଦେଇଥିଲ ନା?
ବ୍ୟାଗରେ।
ଆଉ ବ୍ୟାଗରେ ରଖିଥିଲ, ଦେଖୁନ, ନହେଲେ ଛାଡ଼ିକି ଆଇଥିବ। ମୋତେ ତ କୌଣସି ଜିନିଷ ଦବାର ନାହିଁ। ନ ଆସିଥିବ ଯଦି ପଚାରିବେ, ସେ ତାଙ୍କର କାଢ଼ିବେ, କେଉଁଠି ଥୋଇବେ, କ'ଣ କରିବେ। ଏଇଠି ଆସିଛି ତ।
ସତ କଥା କହୁନାହାନ୍ତି, ଫୋନ୍ଟାକୁ ପାଣିରେ ପକେଇକି ଖାଇ ଦେଇକି ଆଇଛନ୍ତି। ଯିବା ଗାଧା ପାଧା କଥା। ବୋଉ ଆମର ଶୋଇଛନ୍ତି, 8ଟା ହେଲାଣି। ଘର ଫର ଆମର ଝାଡ଼ୁ ଫାଡ଼ୁ କିଛି ହେଇନି ଏପର୍ଯ୍ୟନ୍ତ। ମୁଁ ଆଗ ଆସିକି ଟିକେ ପାଣି ବସେଇ ଦେଇଛି ଆସୁ ଆସୁକି ଆଗ।
କିଏ ଡାକୁଛି?
କିଏ ଡାକୁଛି? ଯାଉନ ଦେଖିବ କିଏ ଡାକୁଛି। ମେମୋରିଟା ବି କାଢ଼ିଦିଅ, ମେମୋରିଟା ବି କାଢ଼ି ଦଉନ। ଯିବା ଘର କାମ କରି ଗାଧୁଆ ପାଧୁଆ କରିଦେବା। କ'ଣ କହିଲ ବୋଉ? କ'ଣ ରହିଯାଇଛି? ଭାତ ନାହିଁ ତ? କେଜାଣି, ମୋର ତ ଥଣ୍ଡା ହେଇଗଲାଣି, ମୁଁ ଜାଣିପାରୁନି। ମୋର ସବୁ ଥଣ୍ଡା ହେଇଗଲାଣି। ଭାତ, ଛୁଇଁ ଆଳୁ ସନ୍ତୁଳା। ସେ ଧଳା ପଥରରୁ ଆସିକି ନୂଆ ଗାଁ ଯିବେ। ତାପରେ ଆସିବେ। କ'ଣ ଫଟୋ ହେଉଛି ଏଇଟା? ତା ପାଖରେ ସବୁ କଚ କଚ ହଉନ, ସାଇଲେଣ୍ଟ ହେଇଯିବ। ଚକଟା ଚକଟି, ଛୁଇଁ ସନ୍ତୁଳା, ଖଟା, ଭାତ। ତାକୁ ବାଡ଼ାମ ଧରିକି। ଏତେ କ'ଣ ଜଲ୍ଦି ଆଜି? କେମିତି ଦେଖାଯାଉଛି ସ୍କୁଲରୁ ଆଇଲା ବେଳକୁ ନା ଖରାକୁ ସାଇକେଲ ପେଟି ପେଟି।
ଆଜି ତ ସାଇକେଲ ଗୋଟେ ଚକା ପକଡ଼ିଗଲା।
ହଁ, ଜେଜେଙ୍କୁ କହିଲୁଣି କି ନାଇଁ? ହଁ।
ବଜାର ସେଠୁ ଚାଲିକି ଆଇଲି।
ଏ ମା, ଦେଖିଲ ମୋ ପିଲା କେତେ କଷ୍ଟ କରିକି ଆଜି ଆଇଛି। ଆଜି ଖରାବେଳେ ଶୋଇବୁ ବୋଲି ବୋଧେ ଗୁରୁମା ଛୁଟି କରିଦେଇଛନ୍ତି। କହିଲେ ଭୋଜି ଖାଇକି ହାଲିଆ ହେଇଯାଇଛି, ଛୁଟି କରିଦେବା। ହଁ।
ସବୁ ପିଲାଙ୍କୁ ଛଡ଼ା ଅଛି। ଗାଡ଼ି ଆଜି 12:20ରେ ଅଛି।
ଆଜି କ'ଣ ଏତେ ଜଲ୍ଦି ଛୁଟି ହେଇଯାଇଛି? ମା ତ ତାକୁ ନେଇକି ବସିଛନ୍ତି ଭାତ ଖାଇବାକୁ ଲୋ। ପଖାଳ ଖାଇଥିଲେ, କହିଲେ ଆଉ ଝିଅ ଆଇଲେ ମୁଁ ଖାଇବି। ଆଉ ତୁ ଏତେ ଜଲ୍ଦି ଆଇଲୁ ହେରି, ମାଆକୁ ତ ଭୋକ ହେଇନି। ହଉ, ଟିକେ ପାଣି ପିଇକି ବସି ପଡ଼େ। ବାହାଘର ହାଲିଆ ଆଉ ମୋ ଝିଅ ଶୋଇବ ବୋଲି ଛୁଟି ହେଇଗଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ପୁରା ବଢ଼ିଆ ଅଛି। ମୋର ବାହାଘରର ହାଲିଆ ଏବେ ଛାଡ଼ିଲା। ମୁଁ ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି, ସେଇଟା ତ ଗଲା 2 ଦିନର ଭିଡ଼ିଓ। ମୁଁ 2 ଦିନ ପରେ ଏଇ ଭିଡ଼ିଓଟା ଆଡ଼୍ କରିବି ସେଇ ଭିଡ଼ିଓ ସାଙ୍ଗରେ। ସେଇଟା ମାନେ ବନେଇଥିଲି, 7 ମିନିଟ୍ ଖଣ୍ଡେ ହେଇଯାଇଥିଲା ନା କ'ଣ। ତାପରେ ଆପଣମାନେ ବହୁତ ସାରା କଥା ପଚାରିଥିଲେ ବାହାଘରକୁ ନେଇକି, କେଉଁଠିକି ଦିଦି ଯାଇଛ, କାହାର ବାହାଘର ହେଉଛି, ଗୋଟେ ଜାଗାରେ କ'ଣ ପୁଅ ଝିଅର ବାଡ଼ୁଅ ପାଣି ଗାଧୁଆ ହେଉଛି, ଏମିତି ବହୁତ କିଛି। ତ ଯେହେତୁ ଭିଡ଼ିଓଟା ବି ଛୋଟ ଅଛି ଆଉ ମୁଁ ସେଦିନ କିଛି ଭିଡ଼ିଓ ବି କରିନଥିଲି। ମାନେ କ'ଣ, ଖାଇ ପିଇକି ତ ଶୋଇଲି ଶୋଇଲି ପୁରା ଗୋଟେ ଦିନ ଆଉ ହାଫ୍ ଡେ, ଦେଢ଼ ଦିନ ବୋଧେ ଖାଲି ତ ଶୋଇଛି। ଆଉ ଏତେ ଜୋରେ ମୋତେ ହାଲିଆ, ଆଉ ମୋ ସାଙ୍ଗର ତ ପୁରା ଜ୍ୱର ହିଁ ହେଇଯାଇଛି। ଆଉ କାହା ବାହାଘରକୁ ଯାଇଥିଲି, ମୋର ଯେଉଁ ସାଙ୍ଗ ଭିଡ଼ିଓରେ ବି ମୁଁ ଦେଖେଇଛି, ଆଉ ସେ ଆମ ଘରକୁ ବି ଆସିଥିଲା। ଲାଇନ୍ କଟିଗଲା କି ନାଇଁ? ତ ଅଛି, ମେସିନ୍ ବନ୍ଦ ହେଇଗଲା ତ ତାଙ୍କର। ତ ମୋ ସାଙ୍ଗ ଭାଇର ବାହାଘର ହେଉଥିଲା ଆଉ ତାଙ୍କର ହେଲା ହରେକୃଷ୍ଣପୁର, ମୁଁ ସେଇଠିକି ଯାଇଥିଲି। ଆଉ ପଚାରିଥିଲି ଆପଣମାନେ କି ପୁଅ ଆଉ ଝିଅ କ'ଣ ଗୋଟେ ଜାଗାରେ ଯେଉଁ ବାଡ଼ୁଅ ପାଣି ଗାଧଉଛନ୍ତି, ମଙ୍ଗୁଳିତି ହେଉଛନ୍ତି ଗୋଟେ ମାନେ ଜାଗାରେ, ଏଇଥିଲାଗି ଗାଧଉଛନ୍ତି କି ତାଙ୍କର ଯେଉଁ ତୋଳା କନ୍ୟାରେ ଘରୁ ନେଇକି ପଳେଇ ଆସିଥିଲେ, ଆଉ ସେ ଝିଅ ଘର ଗଞ୍ଜାମ ପଟେ, ବୁଗୁଡ଼ା ନା କ'ଣ, ତ ତାଙ୍କ ପଟେ ନାହିଁ ସେସବୁ, କି ତାଙ୍କ ଘରେ କ'ଣ ଅସୁବିଧା ଅଛି ସେଇଟା ମୁଁ ଠିକ୍ସେ ଜାଣିନି। କିନ୍ତୁ ଗୋଟେ ଦିନ ଆଗରୁ ଇଏ ଝିଅକୁ ନେଇକି ପଳେଇ ଆସିଥିଲେ। ତାଙ୍କ ପଟେ ସେସବୁ ନାହିଁ କି ତାଙ୍କର କାହାର କ'ଣ ଗୋଟେ ହେଇଥିଲା ନା କ'ଣ, ଜାଣିନି ଠିକ୍ସେ। ତ ସେଥିଲାଗି ଗୋଟେ ଦିନ ଆଗରୁ, ମାନେ କାଲି ବାହାଘର ହେବ, ସେ ଝିଅକୁ ଆଜି ନେଇକି ପଳେଇ ଆସିଥିଲେ। ତ ଝିଅ ମଙ୍ଗୁଳିତି ହେଇନଥିଲା କି ବାଡ଼ ପାଣିରେ ଗାଧେଇ ନଥିଲା, ତାକୁ ଖାଲି ନେଇକି ପଳେଇ ଆସିଥିଲେ। ତ ସେଥିଲାଗି ଏଇଠି ଗୋଟେ ଜାଗାରେ ମଙ୍ଗୁଳିତି ହେଲା, ତାପରେ ବାଉଡ଼ ପାଣିରେ ବି ଏଇଠି ଗାଧେଇଲା। ବାହାଘର ଏଇଠୁ ଘରଠୁ ଯାଇକି ମନ୍ଦିରରେ ତ ବାହାଘର ହେଲା। ଆଉ ତାପରେ ତ ସେଇଦିନ ରିସେପସନ୍, ସେଇଦିନ ସବୁ କିଛି ହେଇଗଲା। ଆଉ ଗୋଟେ ଦିନରେ ସବୁ ହେଇଗଲା। ମାନେ ତୋଳା କନ୍ୟାରେ ଆଣିକି ମନ୍ଦିରରେ ବାହାଘର କଲେ, ତ ଗୋଟେ ଦିନରେ କରିଦେଲେ। ଆଉ ମାନେ ବାହାଘର ଭୋଜି ଫୋଜି ସବୁ ଶେଷ ଏକାଥରେ। ଆଉ ତ ଏବେ ଭାବୁଛି ଆପଣମାନେ ବୁଝିପାରିଥିବେ ବୋଲି କି କ'ଣ ପାଇଁ ଏମିତି ଗୋଟେ ଜାଗାରେ ବାହାଘର ହେଲା।
ସେମିତି ହୁଏ ଯେ ତୋଳା କନ୍ୟାରେ, ଆମ ପଟେ ହୁଏ ତୋଳା କନ୍ୟାରେ, କିନ୍ତୁ ଝିଅକୁ ମଙ୍ଗୁଳିତି କରିକି ବାଡ଼ୁଅ ପାଣିରେ ଗାଧେଇକି ଛାଡ଼ନ୍ତି। କିନ୍ତୁ ସେ ଗୋଟେ ଦିନ ଆଗରୁ ଯେହେତୁ ହେଇଥିଲା, ଛାଡ଼ି ନଥିଲେ ତାଙ୍କର। ଆଉ ଗୋଟେ ଦିନ ଆଗରୁ ମାନେ ମଙ୍ଗନ ଦିନ ଆସିଥିଲା। ମଙ୍ଗନ ଦିନ ଆସିଥିଲେ ବି ସେ ତୋଳା ମାନେ କ'ଣ ଏଟା ମଙ୍ଗୁଳିତି କରିକି ଛାଡ଼ିଥାନ୍ତେ। ଏଠି ଖାଲି ବାଡ଼ୁଅ ପାଣିରେ ଗାଧେଇଥାନ୍ତା। କିନ୍ତୁ କିଛି ଅସୁବିଧା ପାଇଁ ତାଙ୍କର କରିନଥିଲେ। ଆମେ ଭୋଜି ଖାଇବା ଲୋକ, ଭୋଜି ଖାଇବା, ଏତେ କଥାରେ ମୁଣ୍ଡ ପୁରେଇଲେ କ'ଣ ହେବ? ତ ଯେମିତି ଯାହା କରିକି ହଉ ଭଲରେ ଭଲରେ ବାହାଘର ସରିଗଲା। ଅଳ୍ପ ବହୁତ ଅବଶ୍ୟ ଏନ୍ଜୟ କରିଛୁ, ଆଉ ମାନେ ବେଶୀ ଏନ୍ଜୟ କରିପାରିନୁ, କାହିଁକିନା ଗୋଟେ ଦିନରେ ଜାଣିଥିବେ ବାହାଘର ହେଲେ ପୁଣି ଆସିକି ତରତର ରିସେପସନ୍ ଭୋଜି ସିଏ ହେଲା ବେଳକୁ ବହୁତ ସାରା ହାଲିଆ। ମୁଁ ତ ଏତେ କି କମ୍ ଟିକେ ମାନେ କିଛି ତ କାମ କରିନି। ମୁଁ କହିବାକୁ ଗଲେ ମୁଁ କିଛି ବି କାମ କରିନି, କିନ୍ତୁ ଥକି ଯାଇଛି। ଖାଲି ତାଙ୍କର ଏ ଘର ସେ ଘର, ଏ ଘର ସେ ଘର ହେଇକି ମୁଁ ଥକି ଯାଇଛି। କିନ୍ତୁ ମୋ ସାଙ୍ଗର ତ ଯେଉଁ ତାର ତ ପୁରା ଜ୍ୱର ହେଇଯାଇଛି। ଫୋନ୍ କରିଥିଲା, କହିଲା ମୁଁ ଇଞ୍ଜେକ୍ସନ୍ ପୋଡ଼ା ଖାଉଛି, ଜ୍ୱର ହେଇଯାଇଛି ତାର, ତା ବୋଉର ଜ୍ୱର ହେଇଯାଇଛି। ବାହାଘରେ ଜାଣିଥିବେ, ଏପଟ ସେପଟ ହେଲେ ବେଶୀ ଦେହ ହାତ ମଜରା ହେଇକି ଜ୍ୱର। ତ ଏବେ ଭାବୁଛି କି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ କ୍ଲିଅର୍ ହେଇଯାଇଥିବ, କେଉଁଠିକି ଯାଇଥିଲି, କାହା ବାହାଘରକୁ ଯାଇଥିଲି, କାହିଁକି ଗୋଟେ ଜାଗାରେ ବାହାଘର ହେଲା, ତ ସବୁକିଛି। ଆଉ ଏବେ ଫୋନ୍ଟା ଅବଶ୍ୟ ଆମର ଠିକ୍ ହେଇଗଲାଣି, ଯେଉଁ କହୁଥିଲି ପାଣିରେ ପଡ଼ିଯାଇଛି ବୋଲି। ଆଉ ନେଇକି ସେଇଦିନ ହିଁ ଫୋନ୍ଟା ଦେଇଦେଲେ, ଦେଇ ଦେଇକି ଠିକ୍ କରିକି ଆଣିକି ଆସିଲେ। ଦେଇକି ଆସିଲେ କ'ଣ, ଦେଇ ଦେଇଥିଲେ, ସେ ଗୋଟେ ଦିନ ପରେ ଦେଲା। କାହିଁକିନା ମୁଁ ଏବେ 2 ଦିନ ପରେ ଭିଡ଼ିଓ ବନଉଛି, ତ ସେଥିଲାଗି ଆ ଭିତରେ ଫୋନ୍ଟା ବି ଠିକ୍ ହେଇଗଲାଣି। ନଦୀକି ଯାଇକି ପାଣିରେ ପକେଇକି ଆସିଛନ୍ତି। ଆଉ ବେଶୀ କିଛି ଅବଶ୍ୟ ହେଇନଥିଲା, କାହିଁକିନା ସେ ଫୋନ୍ଟା ପାଣିରେ ପଡ଼ୁ ପଡ଼ୁକିଆ ଇଏ ଉଠେଇକି ତାକୁ ସୁଇଚ୍ ଅଫ୍ କରିଦେଇଛନ୍ତି ସାଙ୍ଗେ ସାଙ୍ଗେ, ତ ସେଥିଲାଗି ଆଉ ବେଶୀ କିଛି ହେଇନଥିଲା। ଆଉ ବ୍ୟାଟେରୀ ହେଇକା ଖୋଲା ଖୋଲି କରିଦେବା ପାଇଁ ଫିକ୍ସ ବ୍ୟାଟେରୀ ନା, ତ ସେଥିଲାଗି ଆଉ ଇଏ ତ ଖୋଲା ଖୋଲି କରିପାରିବେନି, ରଖିଦେଇଥିଲେ ସୁଇଚ୍ ଅଫ୍ କରିକି। ଆଉ ଚାଲନ୍ତୁ, ଯଦି ଆପଣମାନେ ମୋ କଥା ବୁଝିପାରିଥିବେ, ଭାବୁଛି ବୁଝି ତ ପାରିଥିବେ, ବୁଝେଇଲା ଭଳିଆ କହିଛି, ତଥାପି ଜାଣିନି ବୁଝେଇ ପାରିଥିବି କି ନାହିଁ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ, ମାନେ ଯାହା ଯାହା ବି କହିଲି। ଚାଲନ୍ତୁ ଯିବା ଏବେ ରୋଷେଇ ହେଇକା କ'ଣ କରିଦେବା। ଆଉ